ତ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନ୍ୟୁ ଭିଡ଼ିଓକୁ। ତ ଆପଣମାନେ ଜାଣିଛନ୍ତି, କାଲି ଆପଣଙ୍କର ଓଡ଼ିଶା ପୋଲିସର କନଷ୍ଟେବଲ ତା ସାଙ୍ଗରେ କ୍ଲର୍କର ଭ୍ୟାକେନ୍ସି ଆସିସାରିଛି। ତ ବହୁତ ପିଲାମାନେ ଖୁସି ଅଛନ୍ତି, because Odisha ପୋଲିସର ବାଟାଲିୟନର ବହୁତ ଦିନ ପରେ ଆପଣଙ୍କର ଭ୍ୟାକେନ୍ସି ଆସିଛି। ତ ଚାଲନ୍ତୁ, ଆଜିର ସେ ଭିଡ଼ିଓକୁ ଡିଟେଲି ଡିସ୍କସନ୍ କରିବା। କ୍ୱାଲିଫିକେସନ୍ କ'ଣ ଦରକାର, କେବେଠୁ ଆପ୍ଲାଏ ଷ୍ଟାର୍ଟ ହେବ, କେତେ ତାରିଖ ପର୍ଯ୍ୟନ୍ତ ଆପ୍ଲାଏ ଲାଷ୍ଟ ଡେଟ୍ ରହିଛି, କ'ଣ କ'ଣ ଆମ ପାଖରେ କ୍ୱାଲିଫିକେସନ୍ ଦରକାର, କ'ଣ କ'ଣ ପଢ଼ିବାକୁ ପଡ଼ିବ, କ'ଣ ସିଲାବସ୍, ଏଭ୍ରିଥିଙ୍ଗ ଆମେ ଭିଡ଼ିଓରେ ଡିସ୍କସନ୍ କରିବା। ତ ଚାଲନ୍ତୁ, ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସାଙ୍ଗେ ସାଙ୍ଗେ ଭିଡ଼ିଓଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କୁ ଯଦି କହିବି କ'ଣ ନା ଓଡ଼ିଶା ପୋଲିସର ଜୁନିୟର କ୍ଲର୍କ, ଯେଉଁଟା ଆପଣ ଡିପିଓ କହୁଛନ୍ତି, ଡିପିଓ କ୍ୟାଡର, ଆମେ ତା ଉପରେ ବର୍ତ୍ତମାନ ଡିସ୍କସନ୍ କରିବା। ତ ଫାର୍ଷ୍ଟ ଅଫ୍ ଅଲ୍ ଆମେ ଦେଖିବା ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର କେବେଠୁ ହେଉଛି। ତ ଆପଣମାନେ ଦେଖିପାରୁଥିବେ ଏଠି ଆପଣଙ୍କର ନା କେବେ ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କର 23 ତାରିଖରୁ ଷ୍ଟାର୍ଟ ହେଇଛି। 23/9/2024ରୁ ଷ୍ଟାର୍ଟ ହେବ, 13/10/2024। ଆପଣଙ୍କୁ ବେଶୀ ଦିନ ଦିଆଯାଉନି ଆପ୍ଲାଏ ପାଇଁ। 13 ତାରିଖ ଭିତରେ ଆପଣ ଅନଲାଇନ୍ ଆପ୍ଲିକେସନ୍ କରିଦିଅନ୍ତୁ। ତା ସାଙ୍ଗରେ ଯାହା ଆପଣଙ୍କୁ କରେକ୍ସନ୍ କରିବାର ଥିବ, 16/10/2024ରୁ 18/10/2024 ମଧ୍ୟରେ କରିଦେବେ। ଠିକ୍ ଅଛି। ମୋଡ଼ ଅଫ୍ ଆପ୍ଲିକେସନ୍, ଆପଣ ଅନଲାଇନ୍ ଆପ୍ଲିକେସନ୍ ଆପ୍ଲାଏ କରିବେ odishapolice.gov.in ସାଇଟ୍ରେ। ଠିକ୍ ଅଛି। ତାପରେ ଆମେ ଦେଖିବା ଭ୍ୟାକାନ୍ସି। ଭ୍ୟାକାନ୍ସି କେଉଁଠି କେତେ ଅଛି। ତ ସେଇଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ନା ଏଇଟା କ'ଣ ଜୁନିୟର କ୍ଲର୍କର। ତ କାଟାଗୋରୀ ଆପଣମାନେ ଜାଣିଛନ୍ତି, unreserved, SEBC, SC, schedule caste, schedule tribe. Total ଆପଣଙ୍କର ଭ୍ୟାକାନ୍ସି ଅଛି କେତେଟା? 177ଟା ଭ୍ୟାକାନ୍ସି ଟୋଟାଲି ଅଛି। ଠିକ୍ ଅଛି। ତ ଆପଣଙ୍କର ଜେନେରାଲ ପାଇଁ ସାତଟା, SEBC ପାଇଁ 19ଟା, ସିଡ୍ୟୁଲ୍ କାଷ୍ଟର ବହୁତ ଭ୍ୟାକେନ୍ସି ଅଛି 88ଟା। ତ ସିଡ୍ୟୁଲ୍ କାଷ୍ଟର ଭାଇ ଯେଉଁମାନେ ବି ଅଛନ୍ତି, ବହୁତ ଭଲସେ ପ୍ରିପାରେସନ୍ ଷ୍ଟାର୍ଟ କରିଦିଅନ୍ତୁ। ଆଉ ସିଡ୍ୟୁଲ୍ ଟ୍ରାଇବ୍ ପାଇଁ ଆପଣଙ୍କର ହେଲା 21ଟା। ତା ସାଙ୍ଗରେ ଏକ୍ସ ସର୍ଭିସ୍ ମ୍ୟାନ୍ ପାଞ୍ଚଟା, ସ୍ପୋର୍ଟସ ମ୍ୟାନ୍ ଦୁଇଟା, PW physically ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି ସେମାନଙ୍କ ପାଇଁ ସାତଟା ପୋଷ୍ଟ ଅଛି। ଠିକ୍ ଅଛି। ତାପରେ ଦେଖିବା ଆମେମାନେ କ'ଣ ଇମ୍ପୋର୍ଟାଣ୍ଟ ଯେଉଁ ଜିନିଷ ବାବଦରେ ଅଛି, କ'ଣ ଦେଖିବା ତାପରେ ଆମେ ନା ପରେ ଆପଣଙ୍କର ମୁଖ୍ୟ ଜିନିଷ ହେଉଛି ପେ ସ୍କେଲ୍, ନା କେତେ ଟଙ୍କା ଦରମା ନର୍ମାଲ ଥାଏ। ଦରମା ଆପଣଙ୍କର ଏଇ 19,999 ପେ ସ୍କେଲ୍ ରହିବ, ଯେଉଁଟାକି ଆପଣଙ୍କର ଲେଭେଲ୍ 4 ପେ ମ୍ୟାଟ୍ରିକ୍ସ ଯେଉଁ ଓଡ଼ିଶା ସରକାରଙ୍କର ଅଛି 2017 ହିସାବରେ ଆପଣଙ୍କୁ ମିଳିବ। ଠିକ୍ ଅଛି। ତାପରେ ଆପଣଙ୍କର ଏଜ୍ କ'ଣ ନା ଆପଣଙ୍କୁ ମିନିମମ୍ 21 ଏଜ୍ ହେଇଥିବା ଦରକାର, 21 ବର୍ଷ ଏଜ୍ ହେଇଥିବା ଦରକାର ଆଉ 38 କ୍ରସ୍ କରିନଥିବା ଦରକାର। ତ ମ୍ୟାକ୍ସିମମ୍ ଆପଣ କହିପାରିବେ 21ରୁ 38 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆକୁ ଆପ୍ଲାଏ କରିପାରିବେ। ତା ସାଙ୍ଗରେ ଆପଣଙ୍କୁ ରିଲାକ୍ସେସନ୍ କାହାକୁ ମିଳିବ? SC କି ମିଳିବ, ST କି ମିଳିବ, SEBC ମିଳିବ, ଓମେନ୍ ମାନଙ୍କୁ ଆପଣଙ୍କର ସେମାନଙ୍କୁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ମିଳିବ। ଠିକ୍ ଅଛି। ତାପରେ ଆମେ କ'ଣ ଡିସ୍କସନ୍ କରିବା ଅପର ଏଜ୍ ଲିମିଟ୍ ରିଲାକ୍ସେସନ୍ ପରେ? ତାପରେ ଆମେ ଏଠି ଦେଖିବା କ'ଣ ନା ଏଜୁକେସନାଲ କ୍ୱାଲିଫିକେସନ୍। ଏଜୁକେସନାଲ କ୍ୱାଲିଫିକେସନ୍ କ'ଣ? ଆପଣ ଗୋଟେ normally one type of +2 pass କରିଥିବା ଦରକାର। To be eligible apply for the post, candidate must have pass +2 examination. +2 ସିଏ ମଷ୍ଟ ପାସ୍ କରିଥିବା ଦରକାର। ଅଦରୱାଇଜ୍ ସିଏ ଯଦି ଅନ୍ୟ କୌଣସି କରିଥିବ, ତାର ଇକ୍ୱିଭାଲେଣ୍ଟର ସାର୍ଟିଫିକେଟ୍ ତା ପାଖରେ ଥିବା ଦରକାର। ଠିକ୍ ଅଛି। ତାପରେ ଯେମିତି ନର୍ମାଲି ଆପଣ ଜାଣିଥିବେ, ସେ ଓଡ଼ିଶା ଭାରତର ନାଗରିକ ହେଇଥିବ, ଗୁଡ୍ କ୍ୟାରେକ୍ଟର ଥିବ, ଓଡ଼ିଆ କହିପାରୁଥିବ, ସେ 10thରେ ଓଡ଼ିଆ ନେଇଥିବ, ଏସବୁ ବାକି ଜିନିଷ ଆପଣ ଜାଣିଥିବେ। ଆଉ ଆପଣଙ୍କର କ'ଣ ଏକ୍ଜାମିନେସନ୍ ଫି ତ ଜାଣିଛନ୍ତି, ଓଡ଼ିଶା ସରକାରଙ୍କର କିଛି ପଡ଼େ ନା, ସେଟା ତ ନର୍ମାଲ। ଆମ ଓଡ଼ିଶା ସରକାର ଇଷ୍ଟ is waste, ଆମର ଓଡ଼ିଶା ସରକାର is best. ଠିକ୍ ଅଛି। ତାପରେ ଆପଣଙ୍କର କ'ଣ ଦେଖିବେ, ଡକୁମେଣ୍ଟ ଆପଣ ପଢ଼ିଦେବେ, ମୁଁ PDFଟିକୁ ଅପଲୋଡ଼ କରିଦେବି। ଆପଣଙ୍କର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କହିଦେଲି, ଆପଣଙ୍କର 13 ତାରିଖ ଲାଷ୍ଟ ଡେଟ୍ ଆପ୍ଲାଏର ରହିଛି। ଠିକ୍ ଅଛି। ଆଡ଼ମିଟ୍ କାର୍ଡ଼ ଆପଣଙ୍କର କ'ଣ ww.odishapolice.gov.in, ଆପଣ ଆଡ଼ମିଟ୍ କାର୍ଡ଼ ଟିକେ ପାଇପାରିବେ। ଆପ୍ଲାଏ କେମିତି କରିବେ ତାର ଭିଡ଼ିଓ ବହୁତ ଜଲ୍ଦି ଚ୍ୟାନେଲ୍ ଆସିବାକୁ ଯାଉଛି। ତାପରେ ଆମେ ଦେଖିବା ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ କ'ଣ, ଟେଷ୍ଟ ଏକ୍ଜାମ୍ ଯେଉଁ ଆପଣଙ୍କର ହେବ, ତାପରେ ଡିସ୍କସନ୍ କରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଓଡ଼ିଶା ପୋଲିସ ପାଇଁ ପ୍ରିପାରେସନ୍ କରୁଛ, ଗୋଟେ ଚ୍ୟାନେଲ୍ ଆମର ୟୁଟ୍ୟୁବରେ ଅଛି ଓଡ଼ିଆ GS ଗୁରୁ, ଯେଉଁଟା ଟେଲିଗ୍ରାମରେ ମଧ୍ୟ ଅଛି। ପାଖାପାଖି 1200 ମେମ୍ବର ଅଛନ୍ତି ଆପଣଙ୍କର ଟେଲିଗ୍ରାମରେ। ତ ଆପଣମାନେ ଟେଲିଗ୍ରାମଟିକୁ ଜଏନ୍ କରନ୍ତୁ, because ଏଭ୍ରିଥିଙ୍ଗର PDF, କୌଣସି ଜିନିଷର କ୍ଲାସେସ୍, ଲିଙ୍କ, ସବୁ ଜିନିଷ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲରେ ମିଳୁଛି। ତ ଆପଣ ଟେଲିଗ୍ରାମଟିକୁ ମଷ୍ଟ ଜଏନ୍ କରନ୍ତୁ। ଆପଣଙ୍କର ଏଠି ଟେଲିଗ୍ରାମ ଚ୍ୟାନେଲଟିକୁ ଜଏନ୍ କରନ୍ତୁ। ତା ସାଙ୍ଗରେ ଓଡ଼ିଆ GS ଗୁରୁରେ ଆପଣ GS preparation ultimate କରିପାରିବେ। ଯେକୌଣସି ଏକ୍ଜାମରେ ଆପଣଙ୍କର GS ଆସୁଛି, ତ GS ଆପଣ ବହୁତ ଭଲ ଭାବରେ ଓଡ଼ିଆ GS ଗୁରୁ ଚ୍ୟାନେଲରେ ପଢ଼ିପାରିବେ। ତ ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ଆପଣଙ୍କର ଓଡ଼ିଶା ପୋଲିସ ବାଟାଲିୟନ ହେଇଗଲା, ତା ସାଙ୍ଗରେ ଆପଣ କ୍ଲର୍କ ପାଇଁ କ୍ଲାସେସ୍ ବହୁତ ଜଲ୍ଦି ଆସିବାକୁ ଯାଉଛି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଏବେ ଦେଖିବା, ଦୁଇଟା ପେପର ରହିବ, ଗୋଟେ ପେପର 1 ରହିବ, ଗୋଟେ ପେପର 2 ରହିବ। ପେପର 1 ଆପଣଙ୍କର 200 ମାର୍କ, ପେପର 2 200 ମାର୍କ। ତ କେତେ ମାର୍କର ଏକ୍ଜାମ୍ ହେବ ନା ସାଙ୍ଗମାନେ, 400 ମାର୍କର ଏକ୍ଜାମ୍ ଆପଣଙ୍କର ହେବ। ପେପର 1 ଆପଣଙ୍କର କ'ଣ ରହିବ? ଇଂଲିଶ ଆଉ ଓଡ଼ିଆ ରହିବ, ଅବଜେକ୍ଟିଭ କ୍ୱେଶ୍ଚିନ୍ ରହିବ, ଜେନେରାଲ ନଲେଜ GK ରହିବ। ପେପର 2ରେ କ'ଣ ରହିବ? ଆରିଥମେଟିକ୍, ଯେଉଁଟା ମ୍ୟାଥମେଟିକ୍ ରିଜନିଂ ରହିବ, ତା ସାଙ୍ଗରେ କମ୍ପ୍ୟୁଟର ସ୍କିଲ୍ ରହିବ। ତ କମ୍ପ୍ୟୁଟର ସ୍କିଲ୍ ମାନେ ଆପଣଙ୍କୁ କମ୍ପ୍ୟୁଟର ବାବଦରେ ବି ଜାଣିଥିବା ଦରକାର। କମ୍ପ୍ୟୁଟର ସ୍କିଲ୍ ପଚାରିବ, MS Word, PowerPoint, Excel, ଏସବୁ ଜିନିଷ। ଠିକ୍ ଅଛି। ତାପରେ ଯିବା ସିଲାବସ୍। ସିଲାବସ୍ ଦେଖିବା ନା ଇଂଲିଶର କ'ଣ କ'ଣ ଅଛି। ଯେମିତିକି ଆପଣଙ୍କର କ'ଣ ନା ଭର୍ବ ରହିଲା, ଟେନ୍ସ ରହିଲା, modal, active voice, passive voice, subject syntax ଯେଉଁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ଆପଣଙ୍କର, କନେକ୍ଟର, ଟାଇପ୍ସ ଅଫ୍ ସେଣ୍ଟେନ୍ସ ହେଇଗଲା, ଆର୍ଟିକିଲ୍, ନାଉନ୍, ଆପଣଙ୍କର ପ୍ରୋନାଉନ୍, ପ୍ରିପୋଜିସନ୍, ଏସବୁ ଜିନିଷ। ଓଡ଼ିଆ ଗ୍ରାମାର ଆପଣଙ୍କର ସାରସ୍ୱତ ବ୍ୟାକରଣ ପଢ଼ିପାରିବେ, ତା ସାଙ୍ଗରେ translation English sentence to Odia. ଠିକ୍ ଅଛି।
ତାପରେ ଜେନେରାଲ ନଲେଜ, ଏଇଟା ଆମର କାମ, because ଆମ ଚ୍ୟାନେଲରେ ଏଇସବୁ ଜିନିଷ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଇଗୁଡ଼ା ମୁଁ ଆପଣଙ୍କୁ ପଢ଼େଇବି। ତ ଏଠି ଆପଣଙ୍କର କ'ଣ ଯେମିତି ହିଷ୍ଟୋରିକାଲ ଇଭେଣ୍ଟସ୍ ହେଇଗଲା, ଜିଓଗ୍ରାଫିକାଲ ଫ୍ୟାକ୍ଟସ୍ ହେଇଗଲା, ଷ୍ଟେଟ୍, କଣ୍ଟ୍ରି, ଇନଷ୍ଟିଚ୍ୟୁସନ୍, ହେଡ଼କ୍ୱାର୍ଟର ଯେଉଁଟା ଆପଣଙ୍କର ଅର୍ଗାନାଇଜେସନ୍ ବଗେରା ହେଇଗଲା, ବୁକ୍ସ ଆଣ୍ଡ ଅଥର ହେଇଗଲା, ସାଇଣ୍ଟିଫିକ୍ ଫ୍ୟାକ୍ଟ ହେଇଗଲା, କରେଣ୍ଟ ଇଭେଣ୍ଟ, କରେଣ୍ଟ ଆଫେୟାର ହେଇଗଲା, ମ୍ୟାଚିଂ କୋଶ୍ଚିନ୍ ହେଇଗଲା, ଏସବୁ ଜିନିଷ ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲ୍ ଆପଣଙ୍କୁ ଅଲ୍ଟିମେଟ୍ ପ୍ରିପାରେସନ୍ ପାଇଁ ଦେଇଦେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, because ବହୁତ ଜଲ୍ଦି ଆପଣଙ୍କ ପାଇଁ ଫ୍ରି ଅଫ୍ କଷ୍ଟ ୟୁଟ୍ୟୁବରେ କ୍ଲାସେସ୍ ଷ୍ଟାର୍ଟ ହେବାକୁ ଯାଉଛି ବିନା ଦେୟରେ। ଠିକ୍ ଅଛି। ତାପରେ ଦେଖିବା ମ୍ୟାଥର ସିଲାବସ୍। ମ୍ୟାଥ୍ ଆପଣଙ୍କର କ'ଣ, ଯେଉଁଟା ଆରିଥମେଟିକ୍ ପାର୍ଟ ରହୁଛି, ନମ୍ବର ସିଷ୍ଟମ୍ ପଢ଼ିବେ, HCF LCM ପଢ଼ିବେ, ସ୍କୋୟାର ରୁଟ୍ ପଢ଼ିବେ, କ୍ୟୁବ୍ ପଢ଼ିବେ, ପରସେଣ୍ଟେଜ୍ ଆଉ ଆଭରେଜ୍ ପଢ଼ିବେ, simple interest, profit and loss, partnership, ratio, proportion, ଏସବୁ ଜିନିଷ ପଢ଼ିବେ। HCF LCM ଯେମିତି ଆପଣ ଆଡ଼ଭାନ୍ସର କିଛି ପାର୍ଟ ରହୁଛି, ବାଇ ଦ we ଆପଣ ଏସବୁ ଜିନିଷ ଦେଖିଦେବେ। ଠିକ୍ ଅଛି। ତାପରେ ଆସିବା ଆମେ ରିଜନିଂ କି। ତ ରିଜନିଂରେ ଆପଣଙ୍କର ନମ୍ବର ସିରିଜ୍, ଆଲଫାବେଟିକାଲ ସିରିଜ୍ ରହିଲା, ଡିରେକ୍ସନ୍ ରହିଲା, କୋଡ଼ିଂ ଡିକୋଡ଼ିଂ ହେଇଗଲା, ଯେଉଁଟାକି ବହୁତ ଆପଣଙ୍କର ଏକ୍ଜାମ୍ରେ ଆସେ, number ranking, arithmetical reasoning, non verbal reasoning, ଏସବୁ ଜିନିଷ ଆପଣଙ୍କର ରହିଲା। ହେଇଗଲା। କେତେ ଗଲା ଆପଣଙ୍କର ସେଠି? ଓଡ଼ିଆ ଆଉ ଇଂଲିଶ ଗଲା 100 ମାର୍କ। ଠିକ୍ ଅଛି। ଓଡ଼ିଆ ଇଂଲିଶ ଗଲା 100, ଆପଣଙ୍କର ଜିକେ ଗଲା 100 ମାର୍କ, ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ। ତାପରେ ଆପଣଙ୍କର ମ୍ୟାଥ୍ ଗଲା, ମ୍ୟାଥ୍ ଆଉ ରିଜନିଂ ଗଲା 100, ମ୍ୟାଥ୍ ପ୍ଲସ୍ ରିଜନିଂ ଆପଣଙ୍କର ଗଲା 100, ଆଉ ଆପଣଙ୍କର ହେଲା କମ୍ପ୍ୟୁଟର 100 ମାର୍କ। ଟୋଟାଲ୍ 400 ମାର୍କର ଆପଣଙ୍କ ଏକ୍ଜାମ୍ ହେବ। ଏଇ ଦୁଇଟା ପେପର 1, ଏଇ ଦୁଇଟା ପେପର 2। ଠିକ୍ ଅଛି। ଆଉ କମ୍ପ୍ୟୁଟର ସ୍କିଲ୍ରେ କ'ଣ ଅଛି ଆପଣଙ୍କର? ମୁଁ ଯେମିତି କହୁଥିଲି, MS Word, Excel, PowerPoint, internet, email opening, sending, ଏସବୁ ଜିନିଷ, ଯେଉଁଥିରେ ଆପଣଙ୍କର ସ୍କିଲ୍ ଟେଷ୍ଟ ମଧ୍ୟ ଫୁଲ୍ ମାର୍କ 50 ମାର୍କର ଆପଣଙ୍କର ଅଛି। ଠିକ୍ ଅଛି। ତାପରେ ଆପଣଙ୍କର ବୁଝିଗଲେ କ'ଣ କ'ଣ ପଢ଼ିବାକୁ ପଡ଼ିବ, MS ୱାର୍ଡ଼ରେ କ'ଣ ପଢ଼ିବାକୁ ଅଛି, ଆପଣ PDFଟିକୁ ଦେଖିଦେବେ, ମୁଁ ଅପଲୋଡ଼ କରିଦେବି ଆପଣମାନଙ୍କ ପାଇଁ। ଏସବୁ ଜିନିଷ ଆପଣ ଦେଖିବେ, କାରଣ ଆପଣଙ୍କର ସ୍କିଲ୍ ଟେଷ୍ଟ ଦରକାର। ତ ଡିସ୍କ୍ୱାଲିଫିକେସନ୍, ଆପଏଣ୍ଟମେଣ୍ଟ, ଏସବୁ ଜିନିଷ ଆପଣ ପଢ଼ିଦେବେ। ମୁଁ ଆପଣମାନଙ୍କୁ ଆଉ ଥରେ କହି ରଖିବାକୁ ଚାହିଁବି ଲାଷ୍ଟକୁ ନା, ଆପ୍ଲାଏ ଡେଟ୍ ଆପଣମାନେ ଆଉ ଥରେ ଦେଖି ନିଅନ୍ତୁ, କେବେଠୁ ଆପଣଙ୍କର ଆପ୍ଲାଏ ଷ୍ଟାର୍ଟ ହେଉଛି, because ଆପଣମାନେ ଭୁଲିଯିବେ, ନହେଲେ ଆପ୍ଲାଏ କରିପାରିବେନି। 23/9/2024ରୁ ଷ୍ଟାର୍ଟ, 13/10/2024 ପର୍ଯ୍ୟନ୍ତ ରାତି 10ଟା PM ପର୍ଯ୍ୟନ୍ତ ଓପନ୍ ରହିବ। ତ ସାଙ୍ଗମାନେ, ଯେଉଁମାନେ ବି ଜୁନିୟର କ୍ଲର୍କ ପାଇଁ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଓଡ଼ିଆ ଜିଏସ୍ ଗୁରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, because ଆପଣଙ୍କର କରେଣ୍ଟ ଆଫେୟାର ସହିତ ଜିଏସ୍ର କ୍ଲାସେସ୍ ବହୁତ ଜଲ୍ଦି ଆମ ଚ୍ୟାନେଲରେ ଷ୍ଟାର୍ଟ ହେବାକୁ ଯାଉଛି। ତା ସାଙ୍ଗରେ ମୁଁ ପ୍ରାୟ ୱିକଲି 3ଟା ମକ୍ ମୁଁ ଆପଣମାନଙ୍କ ପାଇଁ ବର୍ତ୍ତମାନଠୁ ଅପଲୋଡ଼ କରିବି ଚ୍ୟାନେଲରେ, because ଆପଣମାନେ ମକ୍ ଦେଲେ ହିଁ ଜାଣିବେ, because Odisha ପୋଲିସରେ ଆପଣ ଥିଓରି ପଢ଼ିବେନି, ବହୁତ ବହୁତ ଜିନିଷ ଜିଏସ୍ରେ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ହିଷ୍ଟ୍ରି, ଜୋଗ୍ରାଫି, ପଲିଟି, ବହୁତ ସାରା ଜିନିଷ ରହିଛି। ତ ସେଥିପାଇଁ ଆପଣ ମକ୍ ଦେବେ, ମୁଁ ଆପଣମାନଙ୍କ ପାଇଁ MCQ series ଆଣିବି, ତା ସାଙ୍ଗରେ ଯେଉଁ ଥିଓରି ଇମ୍ପୋର୍ଟାଣ୍ଟ ଜିନିଷ ତା ପାଇଁ ମୁଁ କରେଇବି। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଅଲ୍ଟିମେଟଲି ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଫ୍ରି ଅଫ୍ କଷ୍ଟ ଆପଣ ଚ୍ୟାନେଲଟିକୁ ଜଏନ୍ କରନ୍ତୁ, ତା ସାଙ୍ଗରେ ଭିଡ଼ିଓଟିକୁ ଲାଇକ୍ କରିବା ସାଙ୍ଗେ ସାଙ୍ଗେ ଚ୍ୟାନେଲଟିକୁ ସେୟାର ମଧ୍ୟ କରିଦିଅନ୍ତୁ। ତ ବାଏ ବାଏ ସାଙ୍ଗମାନେ, ପୁଣି ଦେଖା ହେବ ଏକ ନ୍ୟୁ ଭିଡ଼ିଓରେ। ବହୁତ ଜଲ୍ଦି କ୍ଲାସେସ୍ ଷ୍ଟାର୍ଟ କରିବା, ଟେଲିଗ୍ରାମକୁ ଜଏନ୍ କରିବାକୁ ଭୁଲିବେନି। ତ ଜୟ ଜଗନ୍ନାଥ ସାଙ୍ଗମାନେ, ବାଏ ବାଏ।